ହାଏ ଗାଇଜ୍, ଆମେ ଅଲରେଡ଼ି ଆଲୋଚନା କରିସାରିଛୁ ପ୍ରଥମ ଅଧ୍ୟାୟର ସମସ୍ତ ଲଙ୍ଗ୍ କ୍ୱେଶ୍ଚନ୍ ବା ଲଙ୍ଗ୍ ଟାଇପ୍ ଏବଂ ପ୍ରିଭିୟସ୍ କ୍ଲାସ୍ରେ ମୁଁ ପ୍ରଥମ ଅନୁଶୀଳନୀ 1ର ଏର MCQ ମଧ୍ୟ କିଛି ଆଲୋଚନା କରିଦେଇଛି। ତ ମୋର ଯାହା ଆଶା, ତୁମେମାନେ ଭଲ ଭାବରେ ତାହା ବୁଝିଥିବ। ତ ଆଜି ମୁଁ କିଛି ଅନ୍ୟ MCQ ଆଲୋଚନା କରିବି, ଓକେ, ଯାହା ପରୀକ୍ଷାରେ ନିଶ୍ଚିତ ଭାବରେ ଆସିଥାଏ। ଠିକ୍ ଅଛି, ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, let's go. ଆଜି ଆମେ ଦେଖିବା ଆଉ କେତେକ MCQ, ମାନେ ଭିନ୍ନ ଧରଣର MCQ, ଯାହା ପରୀକ୍ଷାରେ ପ୍ରାୟତଃ ଆସିଥାଏ। ଓକେ, ଠିକ୍ ଅଛି। ନମ୍ବର ଦେଖ, 1 ନମ୍ବର, ପିର ମାନ ଡ୍ୟାସ୍ ପାଇଁ 5x plus 3y minus p equal 0, ଅନ୍ୟତମ ସମାଧାନ 1 1 ହେବ। ତ ଏହିପରି ନମ୍ବର ପ୍ରିଭିୟସ୍ କ୍ଲାସ୍ରେ ବି କରାଯାଇଥିଲା। ତ 1 1 ମିନ୍ସ ଏଠାରେ ଏକ୍ସ ୱାଇ ହେଲା 1 1, ତ ଆମେ ଲେଖିଦେବା ଏଠାରେ ଏକ୍ସ ୱାଇ 1 1। ଓକେ, ମାନେ ଏକ୍ସର ମୂଲ୍ୟ ମଧ୍ୟ 1, ୱାଇର ମୂଲ୍ୟ ମଧ୍ୟ 1। ତେବେ ଆମେ 5x plus 3y minus p equal to 0 implied ଆମେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପ୍ଲସ୍ ୱାଇ ଜାଗାରେ ୱାଇର ମୂଲ୍ୟ ପୁଟଅପ୍ କରିବା। Implied 5 into 1 ମାନେ 5, 3 into 1 ମାନେ 3 minus p equal to 0, 5 ଆଉ 3 ହେଲା 8, minus p equal to 0 implied 8 minus p ସେପଟେ ଗଲେ ପ୍ଲସ୍ ପି, ମାନେ ପିର ମୂଲ୍ୟ ହେଲା 8। ଓକେ, ଆମେ ଆନ୍ସର୍ ଲେଖିବା 8। କ୍ଲିୟର? 2 ନମ୍ବର ଦେଖ, x plus y to 3 O x minus y to minus 5 ହେଲେ ଏକ୍ସର ମାନ କେତେ? ତ ଇକ୍ୱେସନ୍, ଦୁଇଟି ଇକ୍ୱେସନ୍ ଅଛି, ଆମେ ଉଭୟ ଇକ୍ୱେସନ୍କୁ ଯୋଗ କରିଦେବା। ତ x plus y equal to 3, ତା ତଳେ ଅଛି x minus y equal to minus 5, ଯୋଗ କରିଦେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ମିଶିଲା ହେଲା 2x, 3 minus 5 ହେଲା minus 2, implied x equal to minus 2 by 2, 2 କେ 2 କେତେ ହେଲା? ମାଇନସ୍ 1। ଓକେ, ତ ଆମେ ଲେଖିପାରିବା ଏକ୍ସ ମାନ ମାଇନସ୍ 1। ବହୁତ ଇଜି। 3 ନମ୍ବର ଦେଖ, 2 by x plus 3 by y equal to 17 O 3 by x plus 2 by y to 13 ହେଲେ 1 by x plus 1 by y equal to କେତେ? ଓକେ, ତ ଆମେ ଏଠାରେ କ'ଣ କରିବା ଦେଖ, ଉଭୟ ସମୀକରଣକୁ ପ୍ଲସ୍ କରିଦେବା ହେଲା, ମାନେ ଯେଉଁ ସମୀକରଣ ଆମକୁ କହିଛି ପ୍ଲସ୍ କରିଦେଲେ ଆମକୁ କ'ଣ ହେବ ଦେଖ, 2 by x plus 3 by y equal to 17। ଠିକ୍ ସେପରି ଏଠାରେ ଅଛି 3 by x plus 2 by y equal to 13, plus କରିଦେବା, ଯୋଗ କଲେ କ'ଣ ହେଇଯିବ? 2 ଯୋଗ 3 ହେଇଯିବ, ମାନେ କେତେ? 5 ବାଇ ଏକ୍ସ। ଠିକ୍ ସେପରି 3 ବିୟତ 3 ଯୋଗ 2 ହେଇଯିବ, ମାନେ 5 ବାଇ ୱାଇ, ମାନେ 17 ଆଉ 13 ମିଶିଯିବ, 7 3କୁ 10, 1 2 1 3, 30 ହେଲା। ତ ଆମେ ଏଠାରେ କ'ଣ କରିବା? 5 ଲବକୁ କମନ୍ ଆଣିବା। ତ 5 କମନ୍ ଆସିଲେ ରହିଲା କେତେ? 1 by x plus 1 by y equal to ହେଲା କେତେ? 30। Implied 1 by x plus 1 by y equal to 30, 5 into ସେପଟେ ନା ଡିଭାଇଡ୍ ହେବ, 5 ଛକୁ 30, 6, ମାନେ ଆନ୍ସର୍ ହେଲା 6। 1 by x plus 1 by y ହେଲା 6। ଓକେ, ନେକ୍ସଟ ନମ୍ବର ଦେଖିବା, x by 2 equal to 6 by y equal to 3 ହେଲେ x plus y ର ମୂଲ୍ୟ କେତେ? ତ ଏଠାରେ ଆମେ କ'ଣ ଅଛି ଦେଖ, ତିନିଟି ଅଛି ଏବଂ ଉଭୟ ମଧ୍ୟ ଇକ୍ୱାଲ୍ ଟୁ ଚିହ୍ନ, ମାନେ ସମାନ ଚିହ୍ନ ଅଛି। ତେଣୁକରି ଆମେ କ'ଣ ନେବା? X ସହିତ 3କୁ ଥରେ ଏବଂ y କୁ 3 ସହିତ ଥରେ। ଓକେ, ତ ମୁଁ କ'ଣ କହୁଛି ଦେଖ, x by 2 equal to 3 implied x equal to 2 into 3 ହେବ, କ୍ରସ୍ ମଲ୍ଟିପ୍ଲାଏ କଲେ 2 2 3କୁ 6। ଠିକ୍ ସେହିପରି 6 by y equal to 3, ତାକୁ ମଧ୍ୟ କ୍ରସ୍ କର, 3y equal to 6, ମାନେ 3 ଇଣ୍ଟୁ y ହେବ, 3y equal to 6 implied y equal କ'ଣ ହେବ? 6 ବାଇ 3, 3 ଦୁଣକୁ 6, 2, ମାନେ x ର ମୂଲ୍ୟ ଆମକୁ ମିଳିଲା 6, y ର ମୂଲ୍ୟ ମିଳିଲା ଆମକୁ 2, ମାନେ ବର୍ତ୍ତମାନ 6 ପ୍ଲସ୍ 2, ମାନେ x plus y କହିଛି, 6 plus 2 equal to 8। Clear? ଠିକ୍ ସେପରି ଦେଖ, ନେକ୍ସଟ ନମ୍ବର ଅଛି 99x minus 101y to 0, equation first ଅଛି, 101x plus 99y equal to 0 equation second। ତ ଆମକୁ ଅଛି ଏକ୍ସ ୱାଇ କେତେ, ମାନେ ସମାଧାନ କେତେ। ତ ଏହିପରି ନମ୍ବର ଆମକୁ ଯଦି ଆସେ, ତାହେଲେ ଆମେ ଅପସାରଣ ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ଯଦି ଆମେ ସମାଧାନ କରିବା, 5 ମାର୍କିଆ ନମ୍ବର ହେଇଯିବ ଆମର, ଲଙ୍ଗ କ୍ୱେଶ୍ଚନ୍ ହେଇଯିବ, ଲଙ୍ଗ ଟାଇପ୍ ହେଇଯିବ। ତେଣୁ ମନେ ରଖ ପିଲାମାନେ, ଯଦି ସି ମାନେ ଧ୍ରୁବକ ରାଶି ଯଦି ନାହିଁ ଉଭୟ ଇକ୍ୱେସନ୍ରେ, ମନେ ରଖ କିନ୍ତୁ ଉଭୟ ଇକ୍ୱେସନ୍ରେ, ମାନେ ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡରେ ଯଦି ଧ୍ରୁବକ ରାଶି ସି ନାହିଁ, ତାହେଲେ ଏକ୍ସ ୱାଇ ସଦା ସର୍ବଦା 0 0, ଏକ୍ସର ମୂଲ୍ୟ ମଧ୍ୟ 0, ୱାଇର ମୂଲ୍ୟ ମଧ୍ୟ 0, କିଛି କରିବା ନାହିଁ, ଡାଇରେକ୍ଟ 0 0। ଓକେ, ତ ଯଦି ପ୍ରମାଣ କରୁଛି, ମୁଁ ପ୍ରମାଣ କରିଦେଉଛି ଦେଖ, 99x minus 101y ଯଦି ଇଣ୍ଟୁ କରିକି କରିବା, ମାନେ ଏଇଟା ଲମ୍ବା ସଂଖ୍ୟା ଅଛି, ମାନେ ବଡ଼ ସଂଖ୍ୟା ଅଛି, ତେଣୁକରି ଆମକୁ 99 କିମ୍ବା 101 ଇଣ୍ଟୁ କରିବାକୁ ହେବ। ତ ଛୋଟ ଏକ୍ଜାମ୍ପଲ୍ ମୁଁ ନେଉଛି, ଏକ୍ସ ମାଇନସ୍ ୱାଇ ଏବଂ ଏକ୍ସ ପ୍ଲସ୍ ୱାଇ। ଓକେ, ତ କ'ଣ ହେଲା ଦେଖ, equal to 0, equal to 0 ଅଛି, ତ ୱାଇ କଟିଗଲା, ଏକ୍ସ ମିଶିଲା କେତେ? 2x equal to 0। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 0 by 2 equal to 0। Clear? ଠିକ୍ ସେପରି ଯଦି ଏକ୍ସ ମୂଲ୍ୟ 0 ହେଲା, ମାନେ କ'ଣ ହେବ ଦେଖ, x minus y to 0, x ମୂଲ୍ୟ 0, minus y to 0, ମାନେ କ'ଣ ହେଲା? ମାଇନସ୍ ୱାଇ ମଧ୍ୟ 0, 0 0। କ୍ଲିୟର? ମନେ ରଖ, ଧ୍ରୁବକ ରାଶି ସି ଯଦି ନାହିଁ ଉଭୟ ଇକ୍ୱେସନରେ, ତାହେଲେ ମୂଲ୍ୟଟା 0 0। ନେକ୍ସଟ ନମ୍ବର ଦେଖ, 5x plus 3y to 10xy ହେଲେ 6 by x plus 10 by y to କେତେ? ତ ଆମକୁ କ'ଣ କରିବାକୁ ହେବ? 5x plus 3y equal to 10xy ଅଛି। ଉଭୟ ଇକ୍ୱେସନ୍ ଉଭୟ ସାଇଡ଼୍ରେ ଏକ୍ସ ୱାଇ ଓ ଏକ୍ସ ୱାଇ ସବୁଠି ଆମେ ଏକ୍ସ ୱାଇ ଡିଭାଇଡ଼ କରିବା। ତ ମୁଁ ଏଠାରେ କଲି ଏକ୍ସ ୱାଇ ଡିଭାଇଡେଡ଼, ଏଠାରେ ମଧ୍ୟ ଏକ୍ସ ୱାଇ, ଏଠାରେ ମଧ୍ୟ ମୁଁ ଏକ୍ସ ୱାଇ ଡିଭାଇଡ଼ କଲି। ଓକେ, ତ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 5 ବାଇ ୱାଇ। ଠିକ୍ ସେପରି ୱାଇ ୱାଇ କଟିଗଲା, ରହିଲା କେତେ? 3 ବାଇ ଏକ୍ସ। ଏଠାରେ ଏକ୍ସ ୱାଇ ଏକ୍ସ କଟିଯିବ, ତ ଇମ୍ପ୍ଲାଇଡ୍ କେତେ ରହିଲା? 3 ବାଇ ଏକ୍ସ ପ୍ଲସ୍, ମୁଁ ଏକ୍ସ ୱାଇ ରଖିଛି, ତାପରେ 5 by y equal to କେତେ ରହିଲା? 10। ଓକେ, ତ 3 by x plus 5 by y to 10 ଯଦି ଅଛି, କିନ୍ତୁ ଆମକୁ କ୍ୱେଶ୍ଚନ୍ ମାଗିଛି କ'ଣ? 6 by x plus 10 by y। ତେଣୁକରି ମୁଁ ଏଠାରେ 2 ଇଣ୍ଟୁ କରିଦେଲେ ହେଇଯିବ। ତ ଉଭୟ ସାଇଡ଼୍ ମୁଁ 2 ଇଣ୍ଟୁ କରିଛି, ତ 2 into 3 by x plus 5 by y equal to 2 into 10। Okay, ଦୁଇ ତିରିକୁ ହେଲା 6, 6 ବାଇ ଏକ୍ସ ପ୍ଲସ୍ ଦୁଇ ପଞ୍ଜା ହେଲା 10, 10 ବାଇ ୱାଇ, ଦୁଇ ଦଶକ ହେଲା 20। ଦେଖ, 6 by x plus 10 by y, 6 by x plus 10 by y ର ମୂଲ୍ୟ ହେଲା 20। ଓକେ, ବହୁତ ସହଜ, ବହୁତ ଇଜି। ନେକ୍ସଟ ନମ୍ବର ଅଛି ଦେଖ, x equal to -2 ଏବଂ 4 by x plus 3 by y to 1 ହେଲେ y ର ମାନ କେତେ? ତ ଡାଇରେକ୍ଟ ଆମକୁ x ର ମୂଲ୍ୟ ଦେଇଦେଇଛି, ତେଣୁକରି ଆମେ x ଜାଗାରେ x ର ମୂଲ୍ୟ ପୁଟ୍ ଅପ୍ କରିବା, ବାକି ଆଉ କିଛି ନାହିଁ। 4 ବାଇ ଏକ୍ସ, x ଜାଗାରେ x ର ମୂଲ୍ୟ ମୁଁ ପକାଇଛି -2 plus 3 by y equal to 1, implied କେତେ ହେବ? ଦୁଇ ଦୁଣା ଚାରି କଟିଗଲା, ବୋଲେ -2 ରହିଲା ଏଠାରେ। ତ 3 ବାଇ ୱାଇ, -2କୁ ମୁଁ ସେପଟକୁ ନେବି, କ'ଣ ହେବ? +2, 1 ପ୍ଲସ୍ 2 ହେଲା କେତେ? 3। ତାପରେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, 3 ଇଣ୍ଟୁ ୱାଇ ହେଲା 3y equal to 3, implied y equal to କେତେ ହେଲା? 3 ବାଇ 3, ତିନି କେ ତିନି, 1। କ୍ଲିୟର? ୱାଇର ମାନ ହେବ 1। ବୁଝିଲା? ବହୁତ ଇଜି। OMR ବା ଆମେ MCQ କହୁଛୁ, ବହୁତ ଇଜି। ଟିକେ ଟିକେ ଧ୍ୟାନ ଦେବା, ଟିକେ ଟିକେ ଫର୍ମୁଲା ଗୁଡ଼ିକ ମନେ ରଖିବା, ଟିକେ ସ୍ଲୋ କରିଦେବା ହେଲେ ବହୁତ ଇଜି। ଓକେ, ନେକ୍ସଟ ଦେଖିବା ଆଉ ତିନିଟି ନମ୍ବର। ତ ଆଇ ନମ୍ବର ଅଛି ଦେଖ ପିଲେ, ସେଇ same number, 5 by x minus 4 by y to 4 ଏବଂ 4 by x minus 5 by y to 5 ହେଲେ 1 by x minus 1 by y to କେତେ? ତ ଠିକ୍ ସେପରି ଆମେ ଏଠାରେ ମଧ୍ୟ ଉଭୟ ସମୀକରଣକୁ ପ୍ଲସ୍ କରିଦେବା ବା ଯୋଗ କରିଦେବା। ତ ଯୋଗ କଲେ କ'ଣ ହେବ ଦେଖ, 5 by x minus 4 by y equal to 4। ତାପରେ ଏଇଟା ଲେଖିବା ତ ତଲେ 4 by x minus 5 by y equal to 5। Okay, ଯଦି ମୁଁ ଏହାକୁ ଯୋଗ କରୁଛି, ତାହେଲେ ଚିହ୍ନ ତ ସେଇ ସମାନ ରହିବ। ତ ଆମେ ପ୍ଲସ୍ ଲବକେ ଲବ ମିଶାଇ ଦେବା, ଯେହେତୁ ହର ସମାନ ଅଛି। 5 4 ଗଲା 9, 9 ବାଇ ଏକ୍ସ ମାଇନସ୍, ଏଇଟା ବି ସେଇ 5 4 9, 9 ବାଇ ୱାଇ, 5 4 ହେଲା 9। ଓକେ, ତ ଏମିତି ଲବ ମୁଁ କମନ୍ ଆଣୁଛି, 9 ଯଦି କମନ୍ ଆଣିଲେ ରହିଲା କେତେ? 1 by x minus 1 by y equal to 9, implied that 1 by x minus 1 by y, 9 into ସେପଟେ ଡିଭାଇଡ଼ ହେବ, 9 by 9, 9 1 9, 1। କ୍ଲିୟର? ବହୁତ ଇଜି ହେଲା। ତାପରେ ଦେଖ, y equal to 1 by 2x, ମାନେ ହାଫ୍ x ହେଲେ x plus 2y equal to 8 ହେଲେ x equal to କେତେ? ମାନେ ଆମକୁ ଏଠାରେ y ର ମୂଲ୍ୟ ଅଲରେଡ଼ି ଦେଇଦେଇଛି, ଇକ୍ୱେସନ୍ରୁ ବାହାର କରିକି ପ୍ରତିକଳ୍ପନ ପ୍ରଣାଳୀ ଭଳିଆ y ର ମୂଲ୍ୟକୁ ଆମକୁ ଅଲରେଡ଼ି ଦେଇଛି। ତେଣୁକରି ଆମେ y ର ମୂଲ୍ୟକୁ ଡାଇରେକ୍ଟ ପୁଟ୍ ଅପ୍ କରିବା କେଉଁଠି? ଇକ୍ୱେସନ୍ ସେକେଣ୍ଡରେ। ଯଦି ଏଇଟା ଇକ୍ୱେସନ୍ ଫାର୍ଷ୍ଟ ହୁଏ, ତାହେଲେ ଇକ୍ୱେସନ୍ ସେକେଣ୍ଡରେ ଆମେ y ର ମୂଲ୍ୟ ସିଧାସଳଖ ପୁଟ୍ ଅପ୍ କରିବା। ତ ମୁଁ କ'ଣ କରୁଛି ଦେଖ, x plus 2y equal to 8, implied that x plus 2 into y, y ର ମୂଲ୍ୟ ହେଲା କେତେ? X by 2, ମାନେ 1 by 2x ଯାହା, x by 2 ଯାହା, x into 1 x। Okay, equal to କେତେ ହେଲା? 8। ଇମ୍ପ୍ଲାଇଡ୍ that କ'ଣ କରୁଛି ଦେଖ, 2 LCM ଯିବ, ଯଦି 2 LCM ଗଲା, ମାନେ 2 ଇଣ୍ଟୁ x ହେଲା 2x plus 2 into x ପୁଣି ଅଛି 2x equal to କେତେ? 8। ଓକେ, ତ ଇମ୍ପ୍ଲାଇଡ୍ that 2x 2x ମିଶିଲା ହେଲା 4x equal to 2 divided ଅଛି, ସେପଟେ କ'ଣ ହେବ? ଇଣ୍ଟୁ ହେବ, 8 ଇଣ୍ଟୁ 2। ବୁଝିଲା? ତ x equal to 8 into 2, 4 into ସେପଟେ କ'ଣ ଡିଭାଇଡେଡ଼ ହେବ, 4 ଦୁଣାକୁ 8, 2 ଦୁଣାକୁ 4, 4। ବହୁତ ଇଜି। ବୁଝିଲା ନା ନାଇଁ?
ଆଉ ଥରେ କହି ରଖୁଛି, y equal to 1 by 2x, ଅର୍ଥାତ୍ ୱାଇର ମୂଲ୍ୟ ପ୍ରଥମରୁ ଆମକୁ ଦେଇଦେଇଛି। ତ ପ୍ରତିକଳ୍ପନ ପ୍ରଣାଳୀ ଭଳିଆ ଆମେ ଯଦି ୱାଇର ମୂଲ୍ୟ ଦେଇଦେଇଛି, ତାହେଲେ ତାକୁ ଡାଇରେକ୍ଟ ପୁଟଅପ୍ କରିବା ଇକ୍ୱେସନ୍ ସେକେଣ୍ଡରେ। ତ x plus 2 y to 8 ଅଛି ଇକ୍ୱେସନ୍ ସେକେଣ୍ଡ। ତେଣୁକରି x plus 2 into y, y ଜାଗାରେ ମୁଁ ୱାଇର ମୂଲ୍ୟ x by 2 ପକାଇଛି, equal to 8, implied 2 LCM ଯିବ, 2 ଇଣ୍ଟୁ x ହେଲା 2x, 2 into ହେଲା x 2x equal to 8, 2x 2x plus ହେଲା 4x, 2 ସେପଟେ ଗଲା into 8 into 2, x equal to 8 into 2 by 4, 4 ନକୁ 8, 2 ନକୁ 4। ଓକେ, 10 ନମ୍ବର ସେ ଦେଖ, x plus y by x y to 2 O x minus y by x y to 6 ହେଲେ x ର ମୂଲ୍ୟ କେତେ? ଓକେ, ତ ଏଠାରେ ଆମେ କ'ଣ କରିବା? ପ୍ରଥମେ ଇକ୍ୱେସନ୍ କରିବା, ଇକ୍ୱେସନ୍ ସମାଧାନ କରିବା। ତ x plus y by x y to 2 ଅଛି। ତ ଇମ୍ପ୍ଲାଇଡ୍ ମୁଁ କ'ଣ କରୁଛି? X plus y equal to x y କୁ ସେପଟକୁ ନେଉଛି, ତ ଇଣ୍ଟୁ ହେଇଯିବ 2xy, equation first. Okay, ଠିକ୍ ସେହିପରି ଇକ୍ୱେସନ୍ ସେକେଣ୍ଡକୁ ଆସ, x minus y by x y equal to 6। ତ x minus y equal to x y କୁ ସେପଟକୁ ନେଇଯାଅ, କେତେ ହେବ? 6xy। Clear? ତ ଆମକୁ ମାଗିଛି କ'ଣ? X ମାଗିଛି। ଯଦି x ମାଗିଛି ବୋଲେ y ଆମେ ଡିଭାଇଡ଼ କରିବା, y କୁ କାଟିଦେବା। ତ ମୁଁ କ'ଣ କରୁଛି? ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 1 ଆଉ ସେକେଣ୍ଡ ଇଣ୍ଟୁ 1, ଅର୍ଥାৎ ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ଯୋଗ କରିଦେଉଛି। ତ ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ଯୋଗ କଲେ କ'ଣ ହେବ? X plus y equal to 2xy, ତାପରେ ଅଛି x minus y equal to 6xy। Okay, ତ y କଟିଗଲା, x ମିଶିଲା ହେଲା 2x equal to 2xy plus 6xy ଅଛି, ମାନେ 6 2କୁ 8xy। Okay, ତ ବର୍ତ୍ତମାନ ଆମକୁ x ର ମୂଲ୍ୟ ମାଗିଛି। ତେଣୁକରି ଦେଖ, x x କଟିଯିବ, ମାନେ 8y equal to 2, ମାନେ y equal to କେତେ ହେବ? 2 by 8, 1 by 4। Okay, ଏ ହେଲା y ର ମୂଲ୍ୟ। ତ ବର୍ତ୍ତମାନ ଯଦି ଆମକୁ x ର ମୂଲ୍ୟ ମାଗିଛି, ତାହେଲେ ଆମେ କ'ଣ କରିବା? Y ଯଦି ଆମେ କରୁଛୁ, y ର ମୂଲ୍ୟ ପାଉଛୁ। ଯଦି x କୁ କାଟିଦେବା, y ର ମୂଲ୍ୟ ପାଇଯିବା, ଏଇ x ର ମୂଲ୍ୟ ପାଇଯିବା। ତ ଆମେ ପୁଣି କରୁଛି ମୁଁ, x plus y equal to 2xy, x minus y equal to 6xy। ତ ଏଠାରେ ମୁଁ ଯୋଗ କଲେ କଲି, ବର୍ତ୍ତମାନ ଏଠାରେ ଆମେ ବିଯୋଗ କରିଦେଉ। ବିଯୋଗ କଲେ କ'ଣ ହେବ? ମାଇନସ୍ ପ୍ଲସ୍, ଏଠାରେ ମଧ୍ୟ ମାଇନସ୍ ହେଇଯିବ। ତ x x କଟିଗଲା, y ମିଶିଲେ ହେଲା 2y, 6 2କୁ 8, 8xy। Okay, ତ ଇମ୍ପ୍ଲାଇଡ୍ y କଟିଗଲା, 8x equal to 2, x equal to 2 by 8, 1 by 4। Okay, ମାନେ x ର ମୂଲ୍ୟ ମଧ୍ୟ ମୁଁ କହିଲି, y ର ମୂଲ୍ୟ ମଧ୍ୟ କହିଛି। ଯାହାକୁ ଯେଉଁଟା ପସନ୍ଦ ସେଇ ଆକାରରେ କରିବ ଏବଂ ଯାହାର ମୂଲ୍ୟ ଯଦି ଆମକୁ ନିର୍ଣ୍ଣୟ କରିବାକୁ ହୋଇଥିବ ସେ ଆକାରରେ। ଯଦି x ର ମୂଲ୍ୟ କହିଛି, x କୁ କାଟିଦେବା, y ର ଯଦି ମୂଲ୍ୟ କହିଛି ଆମକୁ, y କାଟିଦେବା, ସହଜ। ଓକେ, ବୁଝିହେଲା? ତ MCQ ବା ଆମର ଯେଉଁ ଅଛି 1 ମାର୍କିଆ 1 ନମ୍ବର, ଯାହା 5, ଏଥର ତ ଆଗରୁ ତ ସବୁ MCQ ଆସୁଥିଲା, ବର୍ତ୍ତମାନ ଗୋଟିଏ, ଦୁଇଟି, ତିନୋଟି, ଚାରିଟି ନମ୍ବରରେ ବିଭାଗ ଯାଇଛି। ତ ସବୁଗୁଡ଼ିକ ବହୁତ ସହଜ, ଯଦି ଆମେ ଘରେ ପ୍ରାକ୍ଟିସ୍ କରିବା ତାହେଲେ କିଛି ନାହିଁ। ଓକେ,